ଜୁଏଲ୍ସ ଲର୍ଣ୍ଣିଂ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଭୂଗୋଳ ପ୍ରଥମ ଅଧ୍ୟାୟ, ପୃଥିବୀ ଓ ସୌରଜଗତ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିକାର କ୍ଲାସ୍, ପୃଥିବୀ ଓ ସୌରଜଗତ। ବିଷୟଟି ଆରମ୍ଭ କରିବା ପୂର୍ବରୁ ଆମେ ଆମ ସୌରଜଗତକୁ ଟିକେ ଦେଖିନେବା। ସୌରଜଗତରେ ସୂର୍ଯ୍ୟ ଗୋଟିଏ ସ୍ଥାନରେ ସ୍ଥିର ଥିଲାବେଳେ ତା ଚାରିପାଖରେ ଗ୍ରହମାନେ ପରିକ୍ରମଣ କରନ୍ତି। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଆଉ ଗୋଟେ ଗ୍ରହ ଥିଲା, ଯାହାକୁ ଆମେ ଏବେ ବାମନ ଗ୍ରହ କହୁଛୁ, ସେ ହେଲା ପ୍ଲୁଟୋ। ପ୍ଲୁଟୋକୁ ବାଦ ଦେଲେ ଆଉ ଦୁଇଟି ବାମନ ଗ୍ରହ ଅଛି, ସେଗୁଡ଼ିକର ନାମ ହେଲା ସେରିସ୍ ଏବଂ UB 313 ବା 313। ତାହେଲେ ଏବେ ଆମ ସୌରଜଗତରେ ମୋଟ ତିନିଟି ବାମନ ଗ୍ରହ ରହିଛନ୍ତି, ପ୍ଲୁଟୋ, ସେରିସ୍, UB 313। ଆମେ ପୃଥିବୀ ପୃଷ୍ଠରେ ବାସ କରୁଛୁ। ଆମେ ସକାଳେ ଦେଖୁଛୁ ସୂର୍ଯ୍ୟ ଉଦୟ, ସନ୍ଧ୍ୟାରେ ଦେଖୁଛୁ ସୂର୍ଯ୍ୟ ଅସ୍ତ, ନାଇଁ? ଦିନବେଳେ ଆମ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଆଉ ଉତ୍ତାପ ପାଇଥାଏ, କିନ୍ତୁ ରାତିରେ ତାର ଅକ୍ଷପଥରେ ବୁଲି ବୁଲି ପୃଥିବୀ ବିପରୀତ ଦିଗକୁ ଚାଲିଯିବାରୁ ରାତିରେ ଆଉ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ, ଅବସ୍ଥିତି ପ୍ରତିଦିନ ବଦଳିଥାଏ। ରାତିରେ ଆମେ ଚନ୍ଦ୍ରକୁ ଦେଖିଥାଉ ନାହିଁ? ଚନ୍ଦ୍ରର ଆକାର ବଢ଼ି ବଢ଼ି ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ତାପରେ ଗୋଲ ଦିଶିଲା ପରେ ଦିନକୁ ଦିନ କମି କମି ଅମାବାସ୍ୟା ଦିନ ଆଦୌ ଦେଖାଯାଏ ନାହିଁ ଆମକୁ ଚନ୍ଦ୍ର। ରାତ୍ରିର ଅନ୍ଧାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ଆମେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକବିନ୍ଦୁ ଦେଖିବା। ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜଳ, କେତେକ କମ୍ ଉଜ୍ଜଳ। ଯଦି ଆମେ ଭଲ ଭାବରେ ଦେଖିବା, କେତେକ ଆଲୋକବିନ୍ଦୁ ମିଞ୍ଜି ମିଞ୍ଜି ନ କରି, ତୁମମାନଙ୍କ ମଧ୍ୟରୁ କେହି କେହି ଭାବୁଥିବ, ଦିନବେଳେ କାହିଁକି ଚନ୍ଦ୍ର ଆଉ ସେ ଆଲୋକ ବିନ୍ଦୁ ଗୁଡ଼ିକ, ମିଞ୍ଜି ମିଞ୍ଜି କରୁଥିବା ଆଲୋକ ବିନ୍ଦୁ ଗୁଡ଼ିକ କାହିଁକି ଦେଖାଯାଆନ୍ତି ନାହିଁ? ଦିନବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ସେ ଛୋଟ ଛୋଟ ମିଞ୍ଜି ମିଞ୍ଜି କରୁଥିବା ଆଲୋକ ଗୁଡ଼ିକୁ ଆମକୁ ଦେଖାଯାଏ ନାହିଁ। ସେଇ ଉଜ୍ଜଳ ପିଣ୍ଡକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନେକ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ତାହେଲେ ପରୀକ୍ଷାରେ ପଡ଼ିପାରେ, ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ? ସୂର୍ଯ୍ୟରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ସେହି ମହାଜାଗତିକ ପିଣ୍ଡମାନଙ୍କ ମଧ୍ୟରୁ ଏମିତି କିଛି ପିଣ୍ଡ ଅଛନ୍ତି, ଯାହା ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଆଉ ଢେର ଉଜ୍ଜଳ। ପୃଥିବୀଠାରୁ ଦୂରତା ଅନୁସାରେ ସେଗୁଡ଼ିକୁ କ୍ଷୁଦ୍ର ବା ବୃହତ୍ ଦେଖାଯାଆନ୍ତି। ଯେମିତିକି ସୂର୍ଯ୍ୟ ଆମର ପୃଥିବୀର ଟିକିଏ ପାଖରେ ଥିବାରୁ ତାହା ଆମକୁ ବଡ଼ ଦେଖାଯାଏ, କିନ୍ତୁ ରାତିରେ ଦେଖାଯାଉଥିବା ନକ୍ଷତ୍ର ଗୁଡ଼ିକ, ମିଞ୍ଜି ମିଞ୍ଜି କରୁଥିବା ଆଲୋକ ଗୁଡ଼ିକ ଆମକୁ ବହୁତ ଛୋଟ ଦେଖାଯାଏ, କାରଣ ସେଗୁଡ଼ିକ ସୂର୍ଯ୍ୟଠାରୁ ବଡ଼ ଥିଲେ ମଧ୍ୟ ଆମଠାରୁ ବହୁତ ଦୂରରେ ଅଛନ୍ତି। ସେମାନଙ୍କର ନିଜସ୍ୱ ଆଲୋକ ଆଉ ଉତ୍ତାପ ରହିଛି। ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା ତାରକା କୁହାଯାଏ। ଆମର ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର। କିନ୍ତୁ ମୁଁ ଯାହା ଯେଉଁ କଥା ପ୍ରଥମରେ କହିଥିଲି, ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟରେ ଥିବାକୁ ଆମକୁ ବଡ଼ ଦେଖାଯାଏ। ମିଞ୍ଜି ମିଞ୍ଜି ହୋଇ ଛୋଟ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ ସହସ୍ର ଗୁଣରେ ବଡ଼, ମାନେ ବହୁତ ବଡ଼ ସୂର୍ଯ୍ୟଠାରୁ। ସୂର୍ଯ୍ୟଙ୍କ ଠାରୁ ସେମାନଙ୍କର ଅଧିକ ଆଲୋକ ଆଉ ଉତ୍ତାପ ରହିଛି, ମାତ୍ର ଆମଠାରୁ ବହୁତ ଦୂରରେ ସେମାନେ ଥିବାରୁ ଆକାରରେ ଛୋଟ ଦେଖାଯାଆନ୍ତି। ଆମ ପୃଥିବୀ ପ୍ରାୟତଃ ଏମାନଙ୍କ ଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। ଏମାନେ ଏତେ ଦୂରିଆରେ ଅଛନ୍ତି ଯେ ଏମାନଙ୍କ ଠାରୁ ଆମ ପୃଥିବୀ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। ଏହି ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ତାହେଲେ ଆଲୋକ ବର୍ଷ ହେଉଛି ଦୂରତା ମାପିବାର ଏକକ, ଯେଉଁଟାକୁ ମହାଜାଗତିକ ପିଣ୍ଡମାନଙ୍କର ଦୂରତା ମାପିବାରେ ଜ୍ୟୋତିର୍ବିଜ୍ଞାନୀମାନେ ବ୍ୟବହାର କରିଥାନ୍ତି। ଆଲୋକ ବର୍ଷ କାହାକୁ କହିବା? ଆମେ ଜାଣିଛୁ, ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ତାହେଲେ ପ୍ରତି ସେକେଣ୍ଡରେ 3 ଲକ୍ଷ, ଆମେ 3 ଲକ୍ଷ ଲେଖିନେଲେ। 1 ମିନିଟ୍ ସମାନ 60 ସେକେଣ୍ଡ। ତାହେଲେ 1 ମିନିଟ୍ରେ କେତେ ଦୂରତା ଅତିକ୍ରମ କରିବ? ଗୁଣନ 60। 1 ଘଣ୍ଟା ସମାନ 60 ମିନିଟ୍।
ତାହେଲେ ଏକ ଘଣ୍ଟାରେ କେତେ ଗତି କରିବ? ଆଉ 60 ଆମେ ଗୁଣିଦେବା। ତାପରେ ଆମେ ଦେଖିବା ଗୋଟେ ଦିନ ମାନେ 24 ଘଣ୍ଟା, ତାହେଲେ ଗୁଣନ 24, ଗୋଟେ ଦିନରେ ତାହେଲେ ଆଲୋକ ଏତିକି ଦୂରତା ଅତିକ୍ରମ କରିବ। ଗୋଟିଏ ବର୍ଷ, ଆଲୋକ ବର୍ଷ ଅର୍ଥାତ୍ ଗୋଟିଏ ବର୍ଷରେ ଗତି କରିବ, ତାହେଲେ ଗୋଟିଏ ବର୍ଷ ସମାନ 365 ଦିନ, ଗୁଣନ 365, ଏତିକି କିଲୋମିଟର ଗୁଣନ କଲେ ଯାହା ଫଳ ବାହାରିବ ସିଏ ହେଲା ଆମର ଆଲୋକ ବର୍ଷ ଏକକ। ଦେଖ, ଆମେ ଯାହା ହିସାବ କରିକି କାଢ଼ିଲେ ସେୟା ବହିରେ ମଧ୍ୟ ଲେଖା ହେଇଛି। 3 ଲକ୍ଷ ଗୁଣନ 60 60 ଗୁଣନ 60 60 ଗୁଣନ 24 ଗୁଣନ 365 ଗୁଣନ 24 ଗୁଣନ 365 କିଲୋମିଟର। ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି, କିନ୍ତୁ ଦୂରତା ସେମାନଙ୍କର ଅଲଗା ଅଲଗା। କିଛି ନକ୍ଷତ୍ର ପାଖାପାଖି ରହିଛନ୍ତି, ଏମାନଙ୍କ ମଧ୍ୟରେ କିଛି ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଛନ୍ତି। ଯେଉଁମାନେ ପାଖରେ ପାଖରେ ରହିଛନ୍ତି ତାଙ୍କୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜ ଆମେ କହୁଛେ। ସେମାନଙ୍କ ମଧ୍ୟରୁ ସପ୍ତର୍ଷି ମଣ୍ଡଳ କଥା ଆମେ ଜାଣିଛେ। ତା ଛଡ଼ା କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ଏହାର ଗୋଟେ ଛୋଟିଆ ଉଦାହରଣ ହେଇପାରିବ। ସପ୍ତର୍ଷି ମଣ୍ଡଳରେ 7ଟି ନକ୍ଷତ୍ର ରହିଛନ୍ତି। ସେମାନେ ହେଲେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ସେମାନଙ୍କ ମଧ୍ୟରୁ ପୁଲହ ଆଉ କ୍ରତୁ ନକ୍ଷତ୍ର ଦୁଇଟିକୁ ଯଦି ଆମେ କାଳ୍ପନିକ ରେଖା ଗୋଟେରେ ଯୋଗ କରି କ୍ରତୁ ଦିଗରେ ବା ଉତ୍ତର ଦିଗରେ ବଢ଼ାଇଲେ ଆମେ ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବା। ସେଇ ତାରକାଟିକୁ କୁହାଯାଏ ଧ୍ରୁବ ତାରା। ତୁମେମାନେ ସମସ୍ତେ ଆକାଶରେ ଦେଖିଥିବ ସପ୍ତର୍ଷି ମଣ୍ଡଳ ଏବଂ ଧ୍ରୁବ ତାରା। ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ। ଏହା ସର୍ବଦା ସେହିଠାରେ ସ୍ଥିର ଭାବରେ ରହିଥାଏ। ତେଣୁ ଏହାକୁ ମେରୁ ତାରକା ମଧ୍ୟ କୁହାଯାଏ। ମେରୁ ତାରକା କାହାକୁ କୁହାଯାଏ? ଆମେ କ'ଣ ଲେଖିବା ନା ଧ୍ରୁବ ତାରାକୁ ମେରୁ ତାରକା କୁହାଯାଏ। କାହିଁକି କୁହାଯାଏ ନା ଧ୍ରୁବ ତାରା ସର୍ବଦା ଗୋଟିଏ ଜାଗାରେ ସ୍ଥିର ଥାଏ ଏବଂ ଏହା ଉତ୍ତର ଦିଗ ନିରୂପଣରେ ସାହାଯ୍ୟ କରିଥାଏ। କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜସ୍ୱ ଆଲୋକ ନାହିଁ କିମ୍ବା ସେମାନେ ଉତ୍ତାପ ଦେଇପାରନ୍ତି ନାହିଁ। ସେଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇ ସ୍ଥିର ଦେଖାଯାଆନ୍ତି। ଯେମିତି ଆମର ଚନ୍ଦ୍ର ନିଜର ଆଲୋକ ନାହିଁ, ଆଉ ସେ ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇ ଆମକୁ ସ୍ଥିର ଆଲୋକ ଦେଇଥାଏ। ଏମାନଙ୍କୁ ଗ୍ରହ, ଉପଗ୍ରହ ଆଦି କୁହାଯାଏ। ଆମର ପୃଥିବୀ ଏହିପରି ଗୋଟିଏ ଗ୍ରହ। ଏହା ଉପରେ ସୂର୍ଯ୍ୟଙ୍କର କିରଣ ପ୍ରତିଫଳିତ ହେଉଥିବାରୁ ଏହା ଆଲୋକିତ ହୁଏ। ମହାକାଶରୁ ବା ଚନ୍ଦ୍ରପୃଷ୍ଠରୁ ଦେଖିଲେ ଏହା ସ୍ଥିର ଆଲୋକ ଦେଉଥିବାର ଦେଖାଯିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।